ଛୋଟ ଝିଅଟା ସିନା, ବହୁତ ବଳ ତା ଦେହରେ। ତା ନ ହେଇଥିଲେ ଅନ୍ଧାର ଭିତରେ ଗୋଟେ ବ୍ୟାଟ୍ରେ ମୋ ମୁଣ୍ଡକୁ ବାହାରେ ଦେଲା। ସେତିକିବେଳେ ମୁଣ୍ଡଟା ଫାଟି ପୁରା ବାଟି ଭଳିଆ ଫୁଲି ଯାଇଛି। କିଏ କିଏ ସେ ଝିଅ? ମୁଁ ଜାଣିବାରେ ଦୀପଙ୍କର ତ ତିନିଟା ପିଲା, ଏ 4 ନମ୍ବର ପିଲାଟା ଆସିଲା କୋଉଠୁ? କେବଳ ତାରି ପାଇଁ, କେବଳ ତାରି ପାଇଁ କାଲି ରାତିରେ ମୋର ସବୁ ପରିଶ୍ରମ ପାଣିରେ ପଡ଼ିଗଲା। ତା ନ ହେଇଥିଲେ ଦୀପଙ୍କରର ସାନ ଝିଅକୁ ତ ମୁଁ ଉଠେଇ ଆଣିଥାନ୍ତି। ହେଲେ ଏତେ ରାତିରେ ଅନ୍ଧାର ଭିତରେ ମୁଁ ଚୁପଚାପ ଘର ଭିତରକୁ ପଶିଲି, କାହାରି ନିଦ ଭାଙ୍ଗିଲାନି। ୟା ନିଦ କେମିତି ଭାଙ୍ଗିଲା? ଏ ଝିଅ କିଏ ମୋତେ ସବୁ ବୁଝିବାକୁ ପଡ଼ିବ। ହଁ, କହ।
କାହାର ଏ ପାଉଁଜି? ଷ୍ଟେୟାରକେସ୍ ପାଖରେ କାହିଁ ପଡ଼ୁଥିଲା? ମୋତେ ତ ଲାଗୁନି ଆମ ଘରର କାହାର ହେଇଥିବ ଏଟା। କିଏ ତାହେଲେ ଏ ଘରକୁ ଆସିଥିଲା? କାହାର ଏ ପାଉଁଜି?
ଏତେ ରାତି ହେଲାଣି, ନ ଶୋଇ ବ୍ୟାଟ୍ ଧରିକି କାହିଁ ଠିଆ ହେଇଛୁ?
ଗୋଟେ ସ୍ତ୍ରୀ ଲୋକ ଏଠି ଆସିଥିଲା।
ସ୍ତ୍ରୀ ଲୋକ ଏତେ ରାତିରେ ଘର ଭିତରେ? ଆରେ ଖୁସି, ଆ ଭିତରକୁ ଆ। କ'ଣ ହେଇଛି ଖୁସି? ମୋତେ ଦେଖି ଡରିଗଲା ଭଳିଆ ଲାଗୁଛୁ। ଆରେ ଜମା ଡରିବା ଦରକାର ନାହିଁ। ମୁଁ ବି ତୋର ଆଉ ଗୋଟେ ସାଙ୍ଗ ନା? କାହିଁ ଡରୁଛୁ? ଜମା ଡରନି। ଏଇଟା ତୋ ଘର ଖୁସି, ତୁ ଯେତେ ଦିନ ଚାହିଁବୁ ରହିପାରିବୁ, କେହି କିଛି ବି କହିବେନି, ହେଲା? ମୋତେ ଖାଲି ଗୋଟେ କଥା କହ, କାଲି ରାତିରେ ସତରେ ତୁ କୋଉ ଗୋଟେ ସ୍ତ୍ରୀ ଲୋକକୁ ଦେଖିଥିଲୁ ଆମ ଘରକୁ ଆସିବାର? ତୁ ଡରନି ଖୁସି, ମୁଁ ଯାହା ପଚାରୁଛି ସେୟା ଖାଲି କହ। ତୁ ସତରେ କୌଣସି ସ୍ତ୍ରୀ ଲୋକକୁ ଦେଖିଥିଲୁ?
ହଁ।
ଆଚ୍ଛା, ମୋତେ ଗୋଟେ କଥା କହିଲୁ, ସିଏ ଦେଖିବା ପାଇଁ କେମିତି, ତା ଚେହେରା କେମିତି? ମାନେ ଗୋରା, କଳା, ଡେଙ୍ଗା, ବାଙ୍ଗରା, ମାନେ କିଛି ତ ଚେହେରା ଦେଖିଥିବୁ ତ, ସେ କେମିତି ଦେଖିବା ପାଇଁ?
ନା, ସେସବୁ ମୁଁ କିଛି ଦେଖିନି, କାହିଁକି ନା ରୁମ୍ ଭିତର ଅନ୍ଧାର ହେଇଥିଲା।
ଆଚ୍ଛା, ସେ ରୁମ୍ ଭିତରୁ କାହିଁ ଆସିଥିଲା? I mean, ସେ କ'ଣ କରୁଥିଲା? ତୁ ଯେତେବେଳେ ଦେଖିଲୁ ତାକୁ, ସେ କରୁଥିଲା କ'ଣ? ଖୁସି, ଖୁସି, ଜମା ଡରନି ତୁ, ଆମେ ସମସ୍ତେ ଅଛୁ ନା ତୋ ସାଙ୍ଗରେ। ହଁ, ଡରିବାର କିଛି ବି କାରଣ ନାହିଁ, ହେଲା? ଆମ ସମସ୍ତଙ୍କୁ ତୁ ନିଜର ବୋଲି ଭାବ। ନିଜ ଲୋକଙ୍କୁ କେହି କ'ଣ ଡରନ୍ତି? ହୁଁ, ସୁନାଟା, ଆ ମୋ ପାଖକୁ ଆ। ରିଷି ଆସ୍ତା ଯେମିତି ତୁ ସେମିତି ଆମ ପାଇଁ, ହେଲା? ଜମା ଡରିବୁନି।
ଓ, ମୁଁ ଜେଲରୁ ପଳେଇ ଆସିଛି ବୋଲି ଦୀପଙ୍କର ମହାନ୍ତି ଜାଣି ସାରିଲାଣି। ସୁନ୍ଦର, ଅତି ସୁନ୍ଦର। ତା ଦିନ। ତା ଦିନ ଦିନା, ତା ଦିନ ଦିନା। ବହୁତ ମୂଷା ବିରାଡ଼ିର ଲୁଚକାଳି ଖେଳ ହେଇଗଲା ଦୀପଙ୍କର, ଆଉ ନୁହେଁ। ଏଣିକି ମୁଁ ତୋ ସାଙ୍ଗରେ ସାମ୍ନା ସାମ୍ନି ଲଢ଼େଇ କରିବି। ବହୁତ ମଜା ଆସିବ ଦୀପଙ୍କର, ବହୁତ ମଜା ଆସିବ। ହେଲେ ଏ ଲଢ଼େଇରେ ତୁ ହାରିବୁ ଦୀପଙ୍କର। ଏ ନଚିକେତା ତତେ ଧ୍ୱଂସ କରିଦବ, ଧ୍ୱଂସ। ତା ଦିନ ଦିନା।
ଭାଉଜ।
ହଁ ମା। ବୁଝିଲୁ ମା ଆନି, ଆମେ ସମସ୍ତେ ଗୋଟେ ବହୁତ ବଡ଼ ଜଟିଳ ସମସ୍ୟାରେ ପଡ଼ିଯାଇଛୁ।
କ'ଣ ହେଇଛି ମମି?
କ'ଣ ହେଇଛି ନ ହେଇଛି ସେ କଥା ତ ମୁଁ ନିଶ୍ଚୟ ତୋତେ କହିବି, କିନ୍ତୁ ଏ ପରିସ୍ଥିତିରୁ ମୁକୁଳିବା ପାଇଁ ଆମ ସମସ୍ତଙ୍କୁ ତୋର ସାହାଯ୍ୟ ନିହାତି ଦରକାର।
ହଁ ମା ଆନି, ବୟସରେ ତୁ ଆମ ସମସ୍ତଙ୍କଠୁ ବହୁତ ସାନ, ହେଲେ ବି ଅତୀତରେ ବହୁତ ବଡ଼ ବଡ଼ ଜଟିଳ ସମସ୍ୟା ତୋ ବୁଦ୍ଧି ବଳରେ ତୁ ନିଜେ ସମାଧାନ କରିଛୁ। ଆଜି ଏଭଳି ପରିସ୍ଥିତିରେ ଆମେ ସମସ୍ତେ ତୋଠୁ ବହୁତ କିଛି ଆଶା କରୁଛୁ, ଆଉ ଖାସ୍ ସେଇଥିପାଇଁ ମୁଁ ଆଜି ପୁଣି ଥରେ ଏଠିକି ଆସିଛି। ହଁ ମା।
କିନ୍ତୁ କ'ଣ ସମସ୍ୟା ହେଇଛି ସେ କଥା ତ କୁହ।
ସମସ୍ୟା ହେଉଛନ୍ତି ବାପୁନ ଆଉ ସୋନାଲି। ସେ ଦି ଜଣ ସ୍ୱାମୀ ସ୍ତ୍ରୀ ସତ, କିନ୍ତୁ ରହୁଛନ୍ତି ପରସ୍ପର ଠାରୁ ଅଲଗା ହେଇକିରି। ଜଣେ ଏଠି ତ ଆଉ ଜଣେ ସେଠି। ଆଉ ସେଇ ଦି ଜଣଙ୍କ ଭିତରେ ଲାଗିଥିବା ଶୀତଳ ଯୁଦ୍ଧରେ ବିଚାରୀ ସେ ଛୁଆ ସ୍ୱାତୀର ଜୀବନ ନଷ୍ଟ ହେଇଯାଉଛି।
ମା ଆନି, ତୁ ତ ଭଲ ଭାବରେ ଜାଣିଛୁ ସୋନାଲି ଏଠିକି କେଉଁ ଉଦ୍ଦେଶ୍ୟରେ ଆସିଥିଲା।
ହଁ ବାପା, ଅନୁରାଧା ସମସ୍ୟାରେ ମୋତେ ହେଲ୍ପ କରିବା ପାଇଁ ସେଇଠିକି ଆସିଥିଲେ, ଆଉ ସେ ସମସ୍ୟାର ସମାଧାନ ହେଇସାରିଲାଣି।
ହଁ ସମୁଦି, ମୁଁ ମଧ୍ୟ ତାକୁ କଥା ପ୍ରସଙ୍ଗରେ ବାରମ୍ବାର କହିଛି ଯେ ଆପଣ ଘରକୁ ଫେରିଯିବା ପାଇଁ, କିନ୍ତୁ ମୋ କଥାକୁ ସେ ଶୁଣି ମଧ୍ୟ ନ ଶୁଣିଲା ଭଳି ମୁହଁ ବୁଲେଇ ଚାଲିଯାଉଛି।
ସୋନାଲି ଆଉ ବାପୁନର ଭୁଲ ବୁଝାମଣା ଯୋଗୁଁ ଏମିତି ହେଇଛି। ବର୍ତ୍ତମାନ ତ ପରିସ୍ଥିତି ଏମିତି ହେଇଯାଇଛି ଯେ ସେ ଦି ଜଣ ଯାକ କେହି କାହା ସହିତ କଥା ବି ହେବାକୁ ଚାହୁଁନାହାନ୍ତି।
ଆମେ ବଡ଼ମାନେ ଥାଉ ଥାଉ ଯଦି ସେମାନଙ୍କର ସମସ୍ୟା ଆମେ ସମାଧାନ ନ କରିପାରିବା, ତାହେଲେ ଭବିଷ୍ୟତରେ ସେ ଛୁଆ ଦୁଇଟାଙ୍କର ସଂସାର ଉଜୁଡ଼ିଯିବ ମା।
ନାଇଁ ବାପା, ଆମେ ସେମିତି ହେବାକୁ କେବେ ବି ଦେବାନି। ସେ ଦୁଇ ଜଣଙ୍କୁ ଆମେ ପୁଣି ଥରେ ଏକାଠି କରିବା, ଆଉ ସେଇ ଦାୟିତ୍ୱ ମୁଁ ନେବି। ମାଉସୀ।
ହଁ, କହ।
ଅନୁରାଧାକୁ ଏ ଘରୁ ବାହାର କରିବା ପାଇଁ ଆମେ ସମସ୍ତେ ମିଶିକି ପ୍ଲାନ୍ କରିଥିଲେ ଆଉ ସେଥିରେ ସକ୍ସେସ୍ ବି ହେଇଥିଲେ।
ହଁ।
ଠିକ୍ ସେମିତି ସୋନାଲି ଆଉ ବାପନକୁ ଏକାଠି କରିବା ପାଇଁ ଆମକୁ ଆଉ ଥରେ ଗୋଟେ ନୂଆ ପ୍ଲାନ୍ କରିବାକୁ ପଡ଼ିବ।
ତୁ ଠିକ୍ କହୁଛୁ ଆନି, ତୋ ଉପରେ ଆମ ସମସ୍ତଙ୍କର ଭରସା ଅଛି। ତୋରି ଯୋଗୁଁ ସୋନାଲି ଆଉ ବାପୁଙ୍କର ବାହାଘର ହେଇଥିଲା, ଆଉ ଏବେ ତୁ ଚାହିଁଲେ ସେ ଦି ଜଣ ଯାକ ପୁଣି ଥରେ ଏକାଠି ହେଇପାରିବେ।
ହଁ ମା।
ଲଞ୍ଚ ରେଡ଼ି, ଖାଇବା ଆସ।
ଖାଇବି ଯେ, ଟିକେ ବସିଲୁ, କଥା ଅଛି।
କ'ଣ ହେଇଛି?
ଦେଖ, କାଲି ଯେତେବେଳେ ତୁମେ ଖୁସିକୁ ନେଇକି ଶୋଇବା ପାଇଁ ଗଲ ପିଲାମାନଙ୍କ ରୁମ୍କୁ, ମୁଁ ରୁମ୍କୁ ଆସିଲା ବେଳକୁ ଏଇଟା ଷ୍ଟେୟାରକେସ୍ ପାଖରୁ ପାଇଲି। I am sure ଏଇଟା ଆମ ଘରର କାହାର ବି ନୁହେଁ। ଷ୍ଟିଲ୍ ତୁମେ ଟିକେ ଚେକ୍ କରିଦେଲ, ଦେଖିଲ।
ନା, ଏଇଟା ଆମ ଘରର କାହାର ବି ନୁହଁ।
ତାମାନେ ଖୁସି ଯାହା କହୁଥିଲା ସତ କହୁଥିଲା। କାଲି ରାତିରେ ଆମ ଘରକୁ ନିଶ୍ଚୟ କେହି ଜଣେ ଆସିଥିଲା ଆଉ ସେ ପିଲାମାନଙ୍କ ରୁମ୍କୁ ବି ଯାଇଥିଲା।
କ'ଣ କହିଲ? କାଲି ରାତିରେ ଆମ ଘରକୁ କିଏ ଆସିଥିଲା? କିଏ ଆସିଥିଲା? କେମିତି ଆସିବ? ଘର କବାଟ ତ ବାହାର ପଟୁ ବନ୍ଦ ଥିଲା। ତା ଛଡ଼ା ସେ ପିଲାମାନଙ୍କ ରୁମକୁ କାହିଁକି ଆସିଥିଲା? ନାଇଁ ନାଇଁ, ମୋତେ ଲାଗୁଛି ସେମିତି କିଛି ବି ହେଇନଥିବ, ତମେ ଅଯଥାରେ ଚିନ୍ତା କରୁଛ।
ମୁଁ ବେକାର କଥା କହୁନି ଆନି, କେହି ଜଣେ ତ ନିଶ୍ଚୟ ଆସିଥିଲା ଆଉ ପାଉଁଜି ହେଉଛି ତାର ପ୍ରମାଣ। ଏ ପାଉଁଜିଟା ହେଉଛି ତାର।
କାହା ଉପରେ ସନ୍ଦେହ କରୁଛ? କିଏ ଆସିଥିଲା ଆମ ଘରକୁ?
ନଚିକେତା।
ନଚିକେତା?
ହଁ।
କିନ୍ତୁ ଖୁସିର କହିବା ଅନୁସାରେ ଘରକୁ କିଏ ସ୍ତ୍ରୀ ଲୋକ ଆସିଥିଲା, ଆଉ ପାଉଁଜି ତ ସ୍ତ୍ରୀ ଲୋକମାନେ ପିନ୍ଧନ୍ତି। ନଚିକେତା ତ ସ୍ତ୍ରୀ ଲୋକ ନୁହେଁ ନା?
ତମେ ଜାଣିନ ଆନି, ନଚିକେତା ସ୍ତ୍ରୀ ଲୋକ ବେଶରେ ହିଁ ରୁହେ।
କ'ଣ କହୁଛ, ମୁଁ କିଛି ବୁଝିପାରୁନି।
ଦେଖ ଆନି, କିଛି ପୁରୁଷ ଲୋକ ଅଛନ୍ତି ଯେଉଁମାନେ ସ୍ତ୍ରୀ ବେଶ ରହିବା ପାଇଁ ପସନ୍ଦ କରନ୍ତି। ସ୍ତ୍ରୀଙ୍କ ଭଳିଆ ସଜେଇ ହୁଅନ୍ତି, ବାଳ କୁଣ୍ଡାନ୍ତି, ମୁଣ୍ଡରେ ବିନ୍ଦି ଲଗାନ୍ତି, ଚୁଡ଼ି ପିନ୍ଧନ୍ତି, ଲିପଷ୍ଟିକ୍ ଲଗାନ୍ତି। ନଚିକେତା ଠିକ୍ ସେମିତି ସେଇ ବେଶ ରହିବା ପାଇଁ ତାକୁ ଭଲ ଲାଗେ, ସେ ସେଇ ବେଶରେ ହିଁ ରୁହେ। ଆଉ ଏ ପାଉଁଜି ମୋ ମନରେ ଥିବା ସବୁ ସନ୍ଦେହକୁ ଦୂର କରିଦେଇଛି। ଦେଖ, ନିଅ। ଦେଖ, ଏ ଫଟୋରେ ଯେଉଁ ପାଉଁଜି ଅଛି ଆଉ ମୁଁ କାଲି ରାତିରେ ଯେଉଁ ପାଉଁଜି ପାଇଛି, ଦୁଇଟାକ ଏକଦମ ସମାନ।
କିନ୍ତୁ ସେ ନଚିକେତା ପିଲାମାନଙ୍କ ରୁମକୁ କାହିଁକି ଯାଇଥିଲା?
ମୁଁ ତୁମକୁ ଆଗରୁ କହିଛି ନାନୀ, ନଚିକେତା ଗୋଟେ ହେଉଛି ତନ୍ତ୍ର ସାଧକ। ସେ ଦେବୀ ପୀଠରେ ଛୋଟ ପିଲାଙ୍କୁ ବଳି ଦେଇ ଅମର ହେବାକୁ ଚାହୁଁଥିଲା, ଯୋଉଟା ସେ ହେଇପାରିଲାନି। ତା ପୂର୍ବରୁ ସେ ଆରେଷ୍ଟ ହେଇଗଲା।
ତାମାନେ?
ତାମାନେ ମୋତେ ଲାଗୁଛି ସେ ଆମ ପିଲାମାନଙ୍କୁ ଟାର୍ଗେଟ କରିସାରିଲାଣି।
କ'ଣ ଏମିତି କହୁଛ? ନଚିକେତା ମୋ ପିଲାମାନଙ୍କ ଉପରେ ଆଟାକ୍ କରିବାକୁ ଚାହୁଁଛି?
ହଁ ନାଇଁ।
ଏବେ ତାହେଲେ ଆମେ କ'ଣ କରିବା?
ତମ ଅନୁମାନ ଯଦି ସତ ହେଇଥାଏ, କାଲି ରାତିରେ ଯଦି ସତରେ ନଚିକେତା ଆମ ଘରକୁ ଆସିଥାଏ, ତାହେଲେ ତ ଆମେ ତାକୁ ଯେତିକି ଡେଞ୍ଜରସ୍ ବୋଲି ଭାବୁଥିଲେ ସେ ତାଠାରୁ ଆହୁରି ସାଂଘାତିକ।
ତମେ ଠିକ୍ କହିଛ ଅନି। ନଚିକେତା ଏ ଘରକୁ ଆସି ପ୍ରମାଣିତ କରିଦେଲା କି ଏ ଘର ବି ଆମ ପାଇଁ ସେଫ୍ ନୁହେଁ। ନଚିକେତା ହାବଡ଼ରୁ ରକ୍ଷା ପାଇବା ପାଇଁ ହେଲେ ପିଲାମାନଙ୍କୁ କୋଉଠି ନା କୋଉଠି ଆମକୁ ସିଫ୍ଟ କରିବା ପାଇଁ ପଡ଼ିବ, ଆଉ ଯେତେ ଜଲ୍ଦି ସମ୍ଭବ ସେଇଟା କରିବା ପାଇଁ ପଡ଼ିବ। ଆଉ ତାପରେ ନଚିକେତାକୁ ଖୋଜିକି ବାହାର କରିବା ପାଇଁ ପଡ଼ିବ। ଆମେ ଏମିତି ଚୁପ୍ ହେଇକି ବସିଗଲେ ଚଳିବ ନାହିଁ।
କ'ଣ କହୁଛ ତମେ? ତମେ ଟିକେ ରିଲାକ୍ସ ହୁଅ। ମୁଁ ଦେଖୁଛି ସେ ନଚିକେତା ପାଇଁ ତମେ ଅଯଥାରେ ବହୁତ ବ୍ୟସ୍ତ ହେଇ ପଡୁଛ।
କ'ଣ କହୁଛ ଅନି? କି କେମିତି ମୁଁ ବ୍ୟସ୍ତ ହେବିନି? ନଚିକେତା ଆସିକି ମୋ ପିଲାମାନଙ୍କ ରୁମ୍ରେ ପଶିଲାଣି, କୌଣସି ମୋମେଣ୍ଟରେ ସେ ତାକୁ ଆଟାକ୍ ବି କରିଦେଇପାରେ। ତମେ କହୁଛ ମୁଁ ଶାନ୍ତ ହେଇକି ବସିଯିବି, କିଛି ବି କରିବିନି? ତମେ ତ ଦେଖିଲ ନା, ପୋଲିସ ବି ଆମକୁ କିଛି ବି ହେଲ୍ପ କରିବନି କହିଦେଲା। ସେମାନେ ତାଙ୍କ ପ୍ରୋସିଜିଓରରେ ଯାଉଛନ୍ତି, ତାଙ୍କ ରେକର୍ଡ ଅନୁସାରେ ନଚିକେତା ହେଉଛି ମୃତ, ତେଣୁ ତାଙ୍କୁ ପ୍ରୁଫ୍ ଦରକାର ସେ ବଞ୍ଚିଛି ବୋଲି। କିନ୍ତୁ ମୁଁ ତ ଚୁପ୍ ହେଇ ବସିବିନି ନା, ମୁଁ ତ ଚୁପ୍ ହେଇ ଦେଖିବିନି କି ନଚିକେତା କେବେ ଆଟାକ୍ କରିବ ତାପରେ ମୁଁ ରିଆକ୍ଟ କରିବି, ଏମିତି ତ ହେଇପାରିବ ନା।
କିନ୍ତୁ ନଚିକେତା ଡରରେ ଆମେ ଆମ ଘର ଛାଡ଼ିକି ତ କୁଆଡ଼େ ଚାଲିଯିବାନି ନା। ଆମେ ଯଦି ଆମ ଘରେ ସୁରକ୍ଷିତ ନୁହଁ ତାହେଲେ ଆଉ କୋଉଠି କେମିତି ହେଇପାରିବା?
ମୁଁ କିଛି ବି ଜାଣିନି, I don't know. କିନ୍ତୁ ମୁଁ ଏତିକି ଜାଣିଛି, ନଚିକେତା ହାବଡ଼ରୁ ରକ୍ଷା ପାଇବା ପାଇଁ ହେଲେ ଆମକୁ କିଛି ନା କିଛି ଉପାୟ ଚିନ୍ତା କରିବା ପାଇଁ ପଡ଼ିବ, ବାସ୍।
ମୋ ମତରେ ଆମେ ଡରି ନ ଯାଇ ନଚିକେତାକୁ ସାମ୍ନା କରିବା ଠିକ୍ ହେବ, ତା ସହିତ ଲଢ଼େଇ କରିବା ଠିକ୍ ହେବ।
ତମେ କ'ଣ କହୁଛ ବୁଝିପାରୁଛ ତ? ନଚିକେତାକୁ ତମେ ଚିହ୍ନି ନ ଆନି, ସେ ଗୋଟେ ସାଧାରଣ ଗୁଣ୍ଡା ନୁହେଁ, ସେ ଗୋଟେ ମାନସିକ ରୋଗୀ, ବ୍ଲଡି is a psycho, କିଛି ବି କରିଦେଇପାରେ ସେ। ସେ ଗୋଟେ ତନ୍ତ୍ର ସାଧକ, ନିଜେ ଅମର ହବ ବୋଲି ଛୋଟ ଛୋଟ ପିଲାଙ୍କୁ ସେ ଦେବୀ ପୀଠରେ ବଳି ଦେଇପାରୁଛି। ତାମାନେ ସେ କେତେ ନୃଶଂସ, କେତେ କେତେ ଭୟାନକ ହେଇପାରୁଛି, ତମେ ବୁଝିପାରୁଛ ତ?
ତମେ କ'ଣ ଭାବୁଛ ଯିଏ ଆମ ଉପରେ ପ୍ରତିଶୋଧ ପରାୟଣ ହେଇ ଆମର କ୍ଷତି କରିବାକୁ ଚାହୁଁଛି, ଆମେ କ'ଣ ଏ ଘର ଛାଡ଼ିକି ଚାଲିଗଲେ ସେ ଚୁପ୍ ହେଇକି ବସିଯିବ? ସେ ଆମକୁ ଡରେଇବାକୁ ଚାହୁଁଛି, ଆଉ ଆମେ ଯଦି ଡରିଯିବା ତାହେଲେ ସେ ମାନସିକ ସ୍ତରରେ ଆମଠାରୁ ଜିତିଯିବ।
ତମେ ଯାହା କହୁଛ ହୁଏତ ଠିକ୍ ହେଇପାରେ, କିନ୍ତୁ କ'ଣ କରିବା, କ'ଣ କରିପାରିବା ଆମେ?
ସତର୍କ ଆଉ ସାବଧାନ ହେଇ ଆମକୁ ନଚିକେତାକୁ ସାମ୍ନା କରିବାକୁ ପଡ଼ିବ। ଆମେ ଦୁଇ ଜଣ ୟାଠୁ ଆହୁରି ବଡ଼ ବଡ଼ ବିପଦକୁ ଏକାଠି ସାମ୍ନା କରିଛେ, ୟାକୁ ବି ସାମ୍ନା କରିବା। ମୋତେ କେବଳ ତୁମ ସପୋର୍ଟ ଦରକାର। ତମେ ସପୋର୍ଟ କଲେ ନଚିକେତା ଭଳି ଶହେ ଶହେ ନଚିକେତାକୁ ମୁଁ ସାମ୍ନା କରିବାକୁ ପ୍ରସ୍ତୁତ ଅଛି।
ମୁଁ ସବୁବେଳେ ତମ ସାଙ୍ଗରେ ଅଛି, ତୁମେ ଏକୁଟିଆ କାହିଁକି? ଆମେ ସାଙ୍ଗ ହେଇକି ସାମ୍ନା କରିବା ସବୁ ପ୍ରୋବ୍ଲେମକୁ, ଆମେ ସାଙ୍ଗ ହେଇକି ସାମ୍ନା କରିଛେ, ଏଥର ବି କରିବା।
ଆସ୍ଥା।
ଦିଦି, ଏଥର ରାକ୍ଷୀରେ ମୋତେ ଗୋଟେ କିଚେନ୍ ସେଟ୍ ଦରକାର। ମୁଁ ସେଇଟା ଗୋଟେ ଖେଳନା ଷ୍ଟୋରରେ ଦେଖିକି ଆସିଛି। ଏଥର ଭାଇକୁ ମୋ ପାଇଁ ସେଇଟା ହିଁ ଆଣିବାକୁ ପଡ଼ିବ।
ହଉ, ତୋ ରିଷିକୁ କହିବୁ, ସେ ତୋ ପାଇଁ ଆଣିଦେବ।
ହଁ, ଆଉ ଭାଇ କହୁଥିଲା ସେ ମମି ଆଉ ଡାଡାଙ୍କୁ କହିକି ତା ପାଇଁ ଗୋଟେ ଭିଡ଼ିଓ ଗେମ୍ ମଗେଇବ।
କିନ୍ତୁ ରାକ୍ଷୀରେ ତ ଭାଇମାନେ ଭଉଣୀମାନଙ୍କୁ ଗିଫ୍ଟ ଦିଅନ୍ତି, ତାହେଲେ ରିଷିକୁ କାହିଁ ଗିଫ୍ଟ ମିଳିବ?
ହେଲେ ସିଏ ତ ସବୁ ବର୍ଷ ଡାଡାଙ୍କଠୁ ଗିଫ୍ଟ ନିଏ।
ଏ ବର୍ଷ ସବୁ ବର୍ଷଠାରୁ ବହୁତ ଅଲଗା। ଏଥର ଆମ କଣ୍ଡିସନ ଭଲ ନାହିଁ, ସେଥିପାଇଁ ଆମେମାନେ ଏଥର ମମି ଡାଡିଙ୍କୁ କହିବା ସେ ଆମ ପାଇଁ ଗିଫ୍ଟ ଆଣିବେନି।
ଆଚ୍ଛା, ଏ ରାକ୍ଷୀ କ'ଣ?
ଇଏ ତ ରାକ୍ଷୀ ପୂର୍ଣ୍ଣିମା ବିଷୟରେ ବି ଜାଣିନି।
ଆସ୍ଥା, ଏମିତି କୁହନ୍ତିନି। ରାକ୍ଷୀ ହେଉଛି ଦେଖିବାକୁ ଗୋଟେ ସାଧାରଣ ସୂତା ଭଳି, ଏହାର ମୂଲ୍ୟ ବହୁତ ବେଶୀ। ଏହା ହେଉଛି ମମତାର ଡୋରି, ଭଲ ପାଇବାର ସନ୍ତକ ଓ ସ୍ନେହର ବନ୍ଧନ। ରାକ୍ଷୀ ପୂର୍ଣ୍ଣିମା ଦିନ ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧିକି କୁହେ, ତୁ ମୋର ସବୁ ବିପଦ ଆପଦରେ ସାହା ହବୁ। ଏହି ରାକ୍ଷୀ ବଦଳରେ ଭାଇ ମଧ୍ୟ ଭଉଣୀର ସବୁ ବିପଦ ଆପଦରେ ସାହା ହେବ ବୋଲି କଥା ଦେଇଥାଏ।
ହେଲେ ମୋର ତ କେହି ଭାଇ ନାହାନ୍ତି, ମୁଁ ଅନାଥ। ମୁଁ କାହାକୁ ରାକ୍ଷୀ ବାନ୍ଧିବି?
ଆରେ ନା ନା, ତୁ ଅନାଥ କାହିଁକି ହବୁ? ଆମେ ପରା ତୋ ସାଙ୍ଗରେ ଅଛୁ। ତୁ ବ୍ୟସ୍ତ କାହିଁକି ହଉଛୁ? ଏ ବର୍ଷ ତୋ ରାକ୍ଷୀରେ ତୋ ଭାଇ ତୋ ପାଖରେ ଥିବ।